ରେଳ ବିଭାଗର ଦାୟିତ୍ୱ ହୀନତା ପଦାରେ ପଡ଼ିଛି। ଲୁପ୍ ଲାଇନରେ ପଶିଗଲା ମେମୁ। ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଲେ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଏକ ନିଶ୍ଚିନ୍ତ ଦୁର୍ଘଟଣାକୁ ଆୟତ୍ତ କରିଛନ୍ତି ଲୋକୋ ପାଇଲଟ। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ମେମୁ। ଭଦ୍ରକରୁ ବାଲେଶ୍ୱର ଯାଉଥିଲା ମେମୁ ଟ୍ରେନ୍। ନୀଳଗିରି ରୋଡ ବାରୁନ ସିଂ ଷ୍ଟେସନରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଗଲା। ମେମୁ ଟ୍ରେନ୍ର ଏଠାରେ ରହଣି ରହିଛି। 1 ନମ୍ବର ଲାଇନରେ ଟ୍ରେନ୍ ଆସୁଥିବା ବେଳେ ଟ୍ରେନ୍ଟି ହଠାତ୍ ଲୁପ୍ ଲାଇନରେ ପଶି ଯାଇଥିଲା। କଣ ପାଇଁ ଷ୍ଟେସନ ନିକଟରେ ଲୁପ୍ ଲାଇନରେ ପଶିଗଲା ମେମୁ ଟ୍ରେନ୍, ସେ କଥା ଜଣାପଡ଼ିନାହିଁ। ତେବେ ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକୋ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ବାଲେଶ୍ୱରଠାରେ ଯାତ୍ରୀମାନେ 4 ନମ୍ବର ଟ୍ରାକ୍ରେ ଗାଡ଼ି ପହଞ୍ଚିବା ପରେ ଯାତ୍ରୀମାନେ ଲୋକୋ ପାଇଲଟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।